ଚାନ୍ଦବାଲିରେ ମଦ ଦୋକାନକୁ ବିରୋଧ। ସମସ୍ତ ଅବକାରୀ ଆଇନକୁ ଉଲ୍ଲଂଘନ କରି ଖୋଲାଯାଇଛି ମଦ ଦୋକାନ। ଏହା କିପରି ଖୋଲିଲା? ପ୍ରଶାସନର କିପରି ଅନୁମୋଦନ ମିଳିଲା? ଏହା ପ୍ରଶାସନର ସ୍ୱଚ୍ଛତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରୁ ମାତ୍ର 50 ମିଟର ଓ ମାଉସୀ ମା ମନ୍ଦିରରୁ 30 ମିଟର ଦୂରରେ ଚାଲିଛି ସରକାରୀ ମଦ ଦୋକାନ। ଦିନକୁ ଦିନ ଚାନ୍ଦବାଲି ଅଞ୍ଚଳରେ ଚୋରା ମଦ କାରବାର ବଢ଼ିବାରେ ଲାଗିଛି। ଅବକାରୀ ବିଭାଗ ଜାଣିଶୁଣି ଚୁପ୍ ରହୁଛି। ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନଗୁଡ଼ିକ ସରକାରଙ୍କ ସମସ୍ତ ଆଇନ ଉଲ୍ଲଂଘନ କରି ଚୋରାରେ ଗାଁରେ ଗାଁରେ ମଦ ଯୋଗାଉଥିବା ଦେଖିବାକୁ ମିଳିଛି। ଏମିତି ଏକ ଅଭିଯୋଗ ଆସିଛି ଚାନ୍ଦବାଲି ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପାଖରେ ଥିବା ସରକାରୀ ଠିପି ବନ୍ଦ ମଦ ଦୋକାନ ନାମରେ। ମନ୍ଦିର, ସ୍କୁଲ, ମୁଖ୍ୟ ରାଜପଥଠାରୁ 300 ମିଟର ଦୂରରେ ସରକାରୀ ମଦ ଦୋକାନ ଖୋଲାଯିବା ପାଇଁ ନିର୍ଦ୍ଦେଶ ଥିବାବେଳେ ଏହାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛି ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପାଖ ସରକାରୀ ମଦ ଦୋକାନ। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିବାକୁ ଆସନ୍ତି। କାଳୀପୂଜା ସହିତ ବର୍ଷର ଅନେକ ଉତ୍ସବ ପାଳିତ ହୋଇଥାଏ। ମାଉସୀ ମା ମନ୍ଦିରରେ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଆହୁରି ମଧ୍ୟ ଉକ୍ତ ମଦ ଦୋକାନଠାରୁ ମାତ୍ର 100 ମିଟର ଦୂରରେ ଦୁଇ ଦୁଇଟି ଅଙ୍ଗନବାଡ଼ି ଏବଂ ଗୋଟିଏ ଇଂଲିଶ ମିଡିୟମ ସ୍କୁଲ ଅଛି। ମଦ ଦୋକାନରୁ ମାତ୍ର 20 ମିଟର ଦୂରରେ ମଧ୍ୟ ଏକ ପେଟ୍ରୋଲ ପମ୍ପ ଅଛି। ଅଙ୍ଗନବାଡ଼ି ଓ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ଏବଂ ପଥଚାରୀମାନେ ବିଭିନ୍ନ ଅଶ୍ଳୀଳ ଭାଷା ଶୁଣିବା ସହିତ ଆକ୍ରମଣର ଶିକାର ହେଉଛନ୍ତି। ମନ୍ଦିରକୁ ଆସୁଥିବା ଝିଅ ବୋହୂମାନେ କମେଣ୍ଟର ଶିକାର ହୁଅନ୍ତି। ଏହି ମଦ ଦୋକାନ ପାଇଁ ମହିଳାମାନେ ମଧ୍ୟ ଚାନ୍ଦବାଲିର ମୁଖ୍ୟ ରାସ୍ତାରେ ଯିବା ପାଇଁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ମଦ ଦୋକାନ ସ୍ଥାନାନ୍ତରଣ ନେଇ ଚାନ୍ଦବାଲିବାସୀ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଭଦ୍ରକ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଅବକାରୀ ବିଭାଗ ଏ ଘଟଣାର ତୁରନ୍ତ ତଦନ୍ତ କରି ଉକ୍ତ ମଦ ଦୋକାନକୁ ଅନ୍ୟ ଏକ ଦୂରସ୍ଥାନକୁ ସ୍ଥାନାନ୍ତର କରିବାକୁ ସାମାଜିକ ସଂଗଠନ ତରଫରୁ ଦାବି ହୋଇଛି। ନହେଲେ ଆଗାମୀ ଦିନରେ ଚାନ୍ଦବାଲିବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମର ଆଇନ ଅବକାରୀ ମନ୍ତ୍ରୀ ଘୋଷଣା କରିଥିଲେ ଶପଥ ଉତ୍ସବ ପରେ ମଦମୁକ୍ତ ଓଡ଼ିଶା। ଏଇଟା ଚାନ୍ଦବାଲିବାସୀଙ୍କ ପାଇଁ ଅତି ଖୁସି ଖବର ଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଚାନ୍ଦବାଲି ଗୋଟେ ଐତିହାସିକ ବନ୍ଦରାଞ୍ଚଳ। ଏଠି ଯେ ଚାନ୍ଦବାଲି ମାଉସୀ ମା ମନ୍ଦିର ଦୁଆରେ ଗୋଟେ ଠିପି ବନ୍ଦ ମଦ ଦୋକାନ, ତା ଅନତି ନିକଟରେ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ପେଟ୍ରୋଲ ଟାଙ୍କି ଅଛି, ଗୋଟେ ସୋଫିଆ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି। ପାଖାପାଖି ଗୋଟେ ଅପସପ ହେବା କେତେ ଦୂର ଆଇନ ସଙ୍ଗତ? ସବୁ ଅବକାରୀ ଆଇନକୁ ଉଲ୍ଲଂଘନ କରିଥିବା ଚର୍ଚ୍ଚା ହେଉଛି। ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତଦନ୍ତ ହେଲେ ଜଣାପଡ଼ିବ ଯେ ଆମର ବିଜ୍ଞାପିତ ଅଞ୍ଚଳରେ 500 ଓ 300 ମିଟର ବ୍ୟବଧାନ ଭିତରେ ମଦ ଦୋକାନ ହେବା କଥା, କିନ୍ତୁ କୌଣସି ନା 300 ମିଟର ବ୍ୟବଧାନକୁ ମାନିଛନ୍ତି ନା 500 ମିଟର ବ୍ୟବଧାନ ମାନିଛନ୍ତି। କିପରି ଭାବରେ ଅବକାରୀ ବିଭାଗ ଯେ ସବୁ ଆଇନ ଉଲ୍ଲଂଘନ ସତ୍ତ୍ୱେ ଚାନ୍ଦବାଲିରେ ଅପସପ ଚାଲିଛି, ବାରମ୍ବାର ତଦନ୍ତ ହେଉଛି, ଗଣମାଧ୍ୟମରେ ବିଭିନ୍ନ ନ୍ୟୁଜ୍ ବାହାରୁଛି, ତଥାପି ମଦ ଦୋକାନ ସେଠାରେ ଉଚ୍ଛେଦ ହେଉନାହିଁ। ଫଳରେ ଯାତାୟାତରେ ଛୋଟ ଛୋଟ କୋମଳମତି ପିଲାମାନେ ଅସୁରକ୍ଷିତ ମନେ କରୁଛନ୍ତି। ସାଧାରଣ ଯାତାୟାତରେ ସାଧାରଣ ଜନତା ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ମହିଳାମାନେ ନିଜର ଜୀବିକା ହରାଇବା ଦିଗରେ ସିଏ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ଦେବାଦେବୀକି ଦର୍ଶନ କରିବା ପାଇଁ ଯେଉଁମାନେ ଭକ୍ତ ଆସୁଛନ୍ତି ସନ୍ଧ୍ୟାରେ ସକାଳେ, ସେମାନେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଅବକାରୀ ବିଭାଗ ଦୃଷ୍ଟି ଆକର୍ଷଣ କରନ୍ତୁ। ଖୁବ୍ ଶୀଘ୍ର ଅନୁଧ୍ୟାନ କରାଯାଇ, ତଦନ୍ତ କରାଯାଇ ଆଇନ ଉଲ୍ଲଂଘନ ଯଦି ହେଇଛି ସେ ମଦ ଦୋକାନକୁ ଉଚ୍ଛେଦ କରାଯାଉ। ଆମ ଚାନ୍ଦବାଲ ଜନସାଧାରଣ ଯାତାୟାତରେ ସୁରକ୍ଷିତ ମଣନ୍ତୁ। ଆମ ଓଡ଼ିଶାର ଯେଉଁ ଅବକାରୀ ଓ ଆଇନ ମନ୍ତ୍ରୀ ଯାହା କହିଛନ୍ତି, ମଦମୁକ୍ତ ଓଡ଼ିଶା ଗଠନ ହେଉ, ମଦମୁକ୍ତ ଚାନ୍ଦବାଲି ମଧ୍ୟ ଗଠନ କରାଯାଉ। ନଚେତ ଭବିଷ୍ୟତରେ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଆନ୍ଦୋଳନ ହେବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।